ନନା, ସେ ମୂର୍ତ୍ତି ଦେଇଛି ବ୍ୟାଣ୍ଡର।
କଣ ବେ? ଭାଇ ବେ, ଯା ପ୍ୟାଣ୍ଟ ବଦଳେଇ ଆସିବୁ। ପ୍ୟାଣ୍ଟର ମୁତି ଦେଇଛି, ଏଡେ ବେଦନା ବେ ତୋର। କିଏ କିଏ
ମୁଁ ଜାଣିଛି।
କେଡେ କେଡେ ବେ ତା ହାତ?
କଣ? ତମ ମୋର ନାହିଁ।
ଆମ ବର ପୁଲି ହେଇଛି, ଗୋଟେ ଛୋଟିଆ ହାତ, ଗୋଟେ ବଡ ହାତ। ତୁ କିଏ ହେଲା? କାଇଁ କାନ୍ଦୁଛୁ କାଇଁ?
ଚିହ୍ନିନା ଗୋପାଳ ପୁଅ?
ନା ନା ନା।
ନାଥିଆ ଘରର ବୋଉ।
ନାଥିଆର ବୋଉ।
ଆର ସାହି ଯାଇଛି।
ଗୋପ ଦାଣ୍ଡକୁ କାହିଁକି ଆଇଛୁ?
ଦୁଃଖର କଥା କଣ କହିବି?
କି ଦୁଃଖ ତୋର?
3 ଦିନ ତଳରେ ମୋର ଗୋଟେ ପିଲା ଜନ୍ମ ହେଇଥିଲା।
ହଁ।
2 ମାସ ହେଇଲାନି, ପିଲାଟା ନଷ୍ଟ।
ଏ ଛୋଟିଆ ଛୁଆ ତ ମା ପାଖରୁ କ୍ଷୀର ଖାଆନ୍ତି ନା?
ଏଇ ଯୋଉ ସିଢି ପକେଇ ଖାଆନ୍ତି।
ନା, ଚେୟାର ଟେବୁଲ ପକେଇ ଖାଉଥିବେ ବା ସିଢି ପକେଇ ଖାଉଛନ୍ତି। ଆଚ୍ଛା ଆଚ୍ଛା, ସୁକୁଟି।
ହଁ।
ତୋର ଯୋଉ ବିନ୍ଧୁଛି, ତୁ ମୋ କତିରୁ ଔଷଧ ନେଇକି ନଗଉନୁ ତ ବିନ୍ଧା।
କଣ ଔଷଧ ଅଛି? ଦେଲ ଦେଲ ଦେଲ।
ନିମ ପତର, କଞ୍ଚା ହଳଦୀ, ବାଇଡଙ୍ଗ ମୂଳ, ବିଛୁଆ ଦିଅକ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଗୁଣ୍ଡ ଲଙ୍କା ମିଶେଇ ଦେଇ ଗାଣ୍ଡର କରିଦେବୁ।
ସେଇଟା କାଣ୍ଡର।
ହଁ, ସେଇଟା କରିଦେବୁ। ସବୁ ଫେଣ୍ଟି ହେଲା ପରେ ସୋରିଷ ତେଲ 250 ମିଶେଇ ଦେବୁ, ନାପଲା ନାପଲା ହବ, ଥାପି ପକେଇବୁ, ବିନ୍ଧା କମିଯିବ।
ଆରେ ଜଣା ପଡିବ, ଜଣା ପଡିଯିବ, କମିବ ନାହିଁ।
ସୁକୁଟା।
ହଁ।
ଆମ ବୋଉର ସାତ ଆଠଟା ଛୁଆ ମରିଗଲେ, କାଇଁ ମୋର ତ ଦିନେ ପିନ୍ଧି ନାହିଁ।
ତୋର।
ନାଇଁ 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 ନାଇଁ, ମତେ କାନ୍ଦନା, ମତେ କାନ୍ଦନା। ତତେ ନାଇବି ନାଇବା କରିବି, ଥବାଇବା କରିବି, କାକୁଡି ବାଡ଼ିକି ପାଣି ପାଇବା, କାକୁଡି ଧଇଲେ ଯିଏ ଖାଇବା। କେତେ ଗୁଲୁଗୁଲି ଆଇଛୁ, ଆଇଲୁ ଆଇଲୁ, ଗେଲ କରି ଦେ। ନାଇଁ ରେ ନାଇଁ ରେ, ଥବାଇ ତମାକୁ କିଏ ପାଇଲା? କାକୁଡି ବାଡ଼ିକି ପାଣି ପାଇବା, କାକୁଡି ଧଇଲେ ଯିଏ ଖାଇବା। ତୁ ଖାଇବୁ, ମୁଁ ଖାଇବି। ଆଇଲୁ, ମୋ କ୍ଷୀର ଟିକେ ଖାଇଲୁ, ଖାଉନୁ। ଜାଣିଛି ପୁଅ, ଆସିଛି ମୁଁ ପୁତନା ମସ୍ତକରେ କାଳକୂଟି ବିଷ ଖାଇଲେ ମରିବୁ ସିନା, ମରିବୁ ସିନା, ମରିବୁ ସିନା। ଆ କ୍ଷୀର ଖା। ନାଇଁ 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 ନାଇଁ, ମତେ ଖାଇବେ ନା। ଏଠି ବସି ପଡୁଛି, ତତେ କ୍ଷୀର ଖାଇଦେ। ଏଇଟା ମରିଗଲା କ୍ଷୀର ଖାଉ। ତୁ ବଞ୍ଚିପାରିବୁନି କୃଷ୍ଣ, ବଞ୍ଚିପାରିବୁନି। କାଳେ ବେଳେ କୌଶଳ ସହିତ ମୁଁ ଆଣିଛି ମୋ ସ୍ତନରେ କାଳକୂଟି ବିଷ, ସେ ବିଷକୁ ତୁ ପାନ କଲେ ମରିବୁ କୃଷ୍ଣ।
ଗୋଟେ
ଗୁଲୁଗୁଲିଆ ହେଇଛି, ସରସ ଲାଗୁଛି।
ଏଇ ପାଟିଟା
ହାତୀ ପିଠିରେ ବସେଇବି, ହାତୀ ଝୁଲିବ ଝୁଲିବ, ମା ପାଣି ଖାଇ ବୁଲିବ।
ଗୋଟେ ନାହିଁ, ଆଉ ନାହିଁ। ଦେଖ, ପାଇଛୁ ନେଇଯିବୁ, ପଇସା ବି ଆଣିନେ।
ଝୁଲୁରେ ଝୁଲୁରେ ହାତୀ ଝୁଲୁରେ, ମା ପାଣି ଖାଇ ବୁଲୁରେ। ଝୁଲୁରେ ହାତୀ ଝୁଲୁରେ, ମା ପାଣି ଖାଇ ବୁଲୁରେ। ହାତୀ ଝୁଲୁ ଥାଏ ନସର ପସର କିଆ କେଲା ଖାଇବାକୁ। ମୋ କୁଲା ଝୁଲୁଛି, ମୋ କୁଲା କାନ୍ଦୁଛି, ମୋ କ୍ଷୀର ଖାଇବାକୁ ମଲ୍ଲି ଥପ, ମୋ କ୍ଷୀର ଟିକେ ଖା, ମୋ କ୍ଷୀର ଟିକେ ଖା।
ଫୁଟବଲ ଗୋଟେ ଦେଲା ରେ।
ସେ ନାଠି ଆର ବୋଉ ନୁହେଁ।
ନାଥିଆର ବୋଉ ଇଏ ନୁହେଁ।
ନା।
ବେ ଇଏ ବେ ଏ ଗାଁର କାହା ମାଇପ ଇଏ? ର ର ର, ମୁଁ ଆକୁ ଟିକେ ଭଲ ଦେଖେ। ମୁଁ ଆକୁ ଚିହ୍ନିଛି।
ନାଣ୍ଡୁ।
ହଁ, ମୁଁ ଚିହ୍ନିଛି ଆକୁ। ସତ କହିବି ନା?
କହ।
ହଁ।
କହ।
କା ସ୍ତ୍ରୀ ଇଏ ଜାଣିଛୁ ନା?
କିଏ?
ଏଇ ଯୋଉ ଭାଇ ଯୋଉ ମୋବାଇଲ ଧରିଛି, ତାରି ସ୍ତ୍ରୀ। ମାନତେ ପଡିବ ତତେ, ଜିନିଷ ଖଣ୍ଡେ ପାଇଛୁ ଏକା।
ବଡ ବଲ।
ହଁ ବାପ, ଟକିଆ ତାର କିଣିତେ ପଡୁନି। ଟୁକୁଟା।
ଆଜ୍ଞା।
ତାଙ୍କ ବୋଉ ମିଳିଗଲା, ସେ ତାର ଡାକିକି ନେଇକି ଯିବ।
ଆମେ ପଳେଇଯିବୁ।
ଆମେ ପଳେଇଯିବୁ।
ଆରେ ନା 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 ନା, ତୁ ଯୋଉ କହିଲୁ ସେ ଭାଇର ଇଏ ବୋଉ ନୁହେଁ।
ଇଏ ନୁହେଁ?
ନା ନା।
ଏଇ ଯୋଉ ନଣ୍ଡା ଭାଇ ଆଉଛି, ଆରି ବୋଉ।
ନା, ମୋ ନାଁରେ ବି ସେ ନୁହେଁ, ମୋ ନାଁରେ ନା।
ମୋ ନାଇଁ। ମୋ ନାଇଁ ତ ବୋଉ ନା ହେଲା ଚିହ୍ନିନି।
ନା ନା, ମୋ ନାଁରେ ନୁହେଁ।
ମୋ ନାଇଁ ବୋଉ ବି।
ମୋ ନାଁ ବଡ କଷ୍ଟ କଲାଣି ସେ ଆମ ପାଇଁ, ତାକୁ ଆଉ କଷ୍ଟ ଦେନା।
ଆଉ ଜୀବନ ଆଉ ଦଧି କଣ ଦବନି। ଆଚ୍ଛା, ଇଏ କାହା ବୋଉ?
ଆଚ୍ଛା।
ମତେ ଟିକେ ଚିଲ୍ଲା ଚିଲ୍ଲା ନାଗୁଛି।
ହଁ।
ଭାଇ, ତୋର କିଲ?
ଦେଖ, ଖାଲି ଆଇସ୍କ୍ରିମ ବିକୁଛି କି?
ନା, ତାର ନୁହେଁ, ତାର ବି ନୁହେଁ। ଏ ଆଇସ୍କ୍ରିମ ଭାଇ।
ମୋ ଆଇ ଯଦି ଆଇ ହସୁଛି ନା ଖାନ୍ତୁଛି?
ଆଇ ମୁହଁଟା ସେଇଟା, ଆଇ ହସୁଛି, I smile କରୁଛି। ଆଚ୍ଛା, ପୁତନା ଅସୁରୀ ମଲା କେମିତି?
ରାକ୍ଷସୀ ପୁତନା କଂସ ଆଦେଶରେ ତା ସ୍ତନରେ କାଳକୁଟି ବିଷ ଭରଣ କରି ଆସିଥିଲା।
ଆଚ୍ଛା।
ଗୋପପୁରୀରେ ବହୁତ କଅଁଳ କଅଁଳ ପିଲାଙ୍କୁ ସେ ବିଷ ପାନ କରାଇ ମାରି ଦେଇଛି। ତୁମେ ଯେତେବେଳେ କୃଷ୍ଣକୁ ଆଣି ପହଞ୍ଚାଇଲ,
ଦାଦା, ମେନ୍ ସୁଇଚ୍ ଗୋଟେ ପାର ପକେଇଲେ କାହିଁ ଉଠିଲାନି। ଗୋଟେ କାମ କର, ତାକୁ ଜଗିଥା, ମୁଁ ଯାଉଛି ଗୋଟେ ଧାନ୍ଦିଆ ବାଉଁଶ ଆଣିବି। 15-20 ଜଣ ଡାକିଦେବି ଆଉ କାନ୍ଦ କରି ନେଇଯିବା, ବାଉଁଶଟା ବୁଲେଇବା, ଚାଉଳ ପଇସା ଆଦାୟ କରିବା, ବଣଭୋଜି କରି ଖାଇବା, ହେଲା?
ଉଠି ପିଆ।
ପୁରା ମାତା ନେଇକି।
ନାଇଁ, 10 ଟଙ୍କିଆ ଆମ୍ବ ରସ ଦବ, ଆମ୍ବ।
ଆମ୍ବ ରସ ପିଇବା। ହଁ, ଯାହା ତୁ ସୁନ୍ଦର ଦାଦା କଥା ଜାଣିଛୁ, ଟିକେ ଆମ୍ବ ରସ ଆଣିବ।
ମାରୁଛୁ କାହିଁକି? ମାରୁଛୁ ମାଡ଼।
ତତେ ଏଠି ଜଗେଇ ଦେଇଥିଲି, ତାର କଣ କରୁଥିଲୁ?
ତା ସୁନାର ହାତ ମାରୁଥିଲି। ଆରେ, ତା ଗହଣା ଏଟା।
ତା ଗହଣା ଖୋଲୁଥିଲୁ?
ହଁ।
ସେ କଥା ମତେ କହୁନୁ ଶଳା ମୁଁ।
ଆଉ ଗହଣା ସୁନା ହାତ ମାରୁଥିଲା।
ତା ଗହଣା ନେଇ କଣ କରିଥାନ୍ତୁ?
ମୋ ବୋଉକୁ ଦେଇଥାନ୍ତି।
ତୋ ବୋଉକୁ ଦେଇଥାନ୍ତୁ। ତୋ ବୋଉ ପିନ୍ଧିଲା ପରେ କେଡେ କେଡେ ଲୋ ବାପ, ତା ଦାନ୍ତ ବାହାରି ପଡିଥାନ୍ତା, ତତେ ଚିରି ଖାଇ ହବନି।
ନେବିନି।
ଉଠେ ଗାଧ।
ନନା।
କଣ?
ତା ସୁନାର ହାତ ମାତେ ଦେବୁନି।
ନା।
ଇଏ ଗୋଟେ କଥା ଖରାପ ଭାବେ।
କହୁନୁ, କଣ କହୁନୁ କହ।
ଟିକେ କ୍ଷୀର ପିଇଥାନ୍ତି।
କି ପିଠା?
କ୍ଷୀର।
କ୍ଷୀର କାହିଁକି? ଜନ୍ମ ବେଳେ ତୋ ମା କତିରୁ କ୍ଷୀର ଖାଇନୁ?
ମୋ ମା ପରା ମରିଗଲା।
ତୋ ମା ମରିଗଲା, ଆଉ ତୁ ବଞ୍ଚିଲୁ କେମିତି?
କୁକୁର କ୍ଷୀର ଖାଇଲି।
ଏଟା ଶଳା ସେଇଥିପାଇଁ ମୁତିଲା ଆଉ ତା ପଡିଆ ଉଠି ଯାଉଛି।
କୁକୁରିଆ କୁକୁରିଆ ଗନ୍ଧ।
ସେଇଥିପାଇଁ। ଆଉ ଆଚ୍ଛା, ଆର କଣ କ୍ଷୀର ଅଛି ନା?
ଦେଖୁন ଟିକେ।
ତାକୁ ଗୋଟେ ଟାଣେ ପାରେ।
ହନୁଆ।
ଏଠି କଣ କରୁଛୁ?
ଆଉ ନାଗିଥିଲା, ବଢିଆ ନାଗୁଛି ମିଠା।
ନାଗିଥିଲା? ହଁ, ମିଠା ଲାଗୁଛି ରେ। ସୁକୁଟା।
ଆଜ୍ଞା।
ଏବେ ତାକୁ ନେଇଯିବା।
ହଁ।
ଓଏ ପିଲାମାନେ, ଯିଏ ସବୁ କ୍ଷୀର ଖାଇଛ, ଯାହାର ପାଠ ନ ହଉଥିବ ପାଠ ହବ, ବୁଝିଲ? ଆଉ ଯିଏ ରାତିର ଶୋଇକି ଦାନ୍ତ କଡ଼ମଡ଼ କରୁଥିବ, ଆଉ ଦାନ୍ତ କଡ଼ମଡ଼ କରିବନି। ସେ ସୁକୁଟା କାହିଁ? ଯିଏ ବିଛଣାରେ ମୁତୁଛି ଆଉ।